ବାଲିଯାତ୍ରା ପଡ଼ିଆ ମେନ୍ ଗେଟ୍ ଏଇପଟରେ ହିଁ ଯିବ। ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆକୁ ଆମେ ଆସିଛୁ ବାଲିଯାତ୍ରା ଦେଖିବା ପାଇଁ। ଆମେ ପୁରା ଆମ ଶିବୁ, ମୁଁ ଆଉ ଆମ ଝିଅ, ତା ମମି ସମସ୍ତେ ଆସିଛୁ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ଭଲ ମଞ୍ଜାରେ ବାଲିଯାତ୍ରା ସଜାସଜି ହେଇଛି। ଆଉ ଷ୍ଟାର ମାନେ ବି ଆସୁଛନ୍ତି, ସିଙ୍ଗର ମାନେ ବି ଆସିଛନ୍ତି। ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଏଇ ଦେଖନ୍ତୁ, ଏଠି ଷ୍ଟେଜ୍ କେତେ ସୁନ୍ଦର ପର୍ଯ୍ୟାୟରେ ସଜା ହେଇଛି, ବହୁତ ଭଲ ଲାଗୁଛି। ଇଏ ଭୁବନେଶ୍ୱର ଇଏ ଯେଉଁ କୁଆଖାଇ ନଈ କରରେ ହୁଏ ଆଉ ବହୁତ ସୁନ୍ଦର ମଜାରେ। ଇଏ 7-8 ବର୍ଷ ହେଲାଣି। ଆମେ ବି ଜାଣିନଥିଲୁ, ଏଠି ଆସି ଦେଖିଲୁ। ଦୋକାନ ବଜାର ବି ବହୁତ ସୁନ୍ଦର ମଜାରେ ହେଇଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଖାଦ୍ୟ। ଏଇଟା ବରିମୁଣ୍ଡ ଗାଁ ଆଉ ଜରିପାଟଣା ଛକ ପାଖରେ ହେଉଛି। ହାଇଟେକ୍ରୁ ଆପଣମାନେ ହାଇଟେକ୍ ଛକରୁ ପୁରା କୁଆଖାଇ ନଈ କରେ କରେ ଆସିବେ, ଜରିପାଟଣା ଛକ ପାଖରେ ହେଉଛି। ଆଉ ଆପଣମାନେ ଦେଖିବେ, ବହୁତ ମାନେ ଦୂର ଦୂରରୁ ଆସି ଦୋକାନ ପକାଇଛନ୍ତି ଆଉ ବହୁତ ସୁନ୍ଦର ମଜାରେ ହେଇଛି। ଆମେ ତ କେବେ ଜାଣିନଥିଲୁ ଭୁବନେଶ୍ୱରରେ ବାଲିଯାତ୍ରା ହୁଏ ବୋଲି। ବାଲିଯାତ୍ରା ଆମେ ଦେଖିଲୁ ଏଠି ଭୁବନେଶ୍ୱରରେ। ଆମେ ଜାଣିଥିଲୁ କଟକରେ ହୁଏ, କିନ୍ତୁ ବାଲିଯାତ୍ରା ଭୁବନେଶ୍ୱରରେ ହୁଏନି, ହୁଏ ବୋଲି ଜାଣିନଥିଲୁ। ଆଉ ଭୁବନେଶ୍ୱରରେ ବାଲିଯାତ୍ରା ହେଉଛି, ବହୁତ ଭଲ ହେଉଛି। ଆସିଥିଲେ ଆପଣମାନେ, ମୁଁ ଦେଖାଇଥାନ୍ତି ଆପଣମାନଙ୍କ ସହିତ। ଦେଖନ୍ତୁ କେତେ ଦୋକାନ ପଡ଼ିଛି, କେତେ ସୁନ୍ଦର ମଜାରେ। ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଦେଖିଲେ ଆପଣମାନେ, କେମିତି କ'ଣ ଲାଗିଲା ଆପଣମାନେ କହିବେ। ମୋର ବାଲିଯାତ୍ରା କଟକରେ ଥରେ ଦେଖିଥିଲି ଆଉ ଏଠି ଭୁବନେଶ୍ୱରରେ ଥରେ ଦେଖିଲି। ଷ୍ଟେଜରେ ଯେଉଁ ଟିକେ ଡ୍ୟାନ୍ସ ହେଉଛି, ଲାଇଟ୍ରେ ଟିକେ ଭଲ ଦେଖାଯାଉନି, କିନ୍ତୁ ବହୁତ ଜନଗହଳି। ଆପଣମାନଙ୍କୁ କେମିତି କ'ଣ ଲାଗୁଥିବ ମୁଁ ତ କହିପାରିବିନି, କିନ୍ତୁ ମୋତେ ଲାଗୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଆସିବେ ଯଦି ଦେଖିବେ। ଏବେ ତ 2 ଦିନ ହେଲା, ଆହୁରି 8-9 ଦିନ ହେବ। ଚାଲନ୍ତୁ ଯିବା ଆମେ ଏବେ ଉପରକୁ। ମୁଁ ଆପଣମାନଙ୍କୁ ଦେଖେଇବି ପୁରା ବାହାର ଡେକୋରେସନ୍ ବି କେମିତି କ'ଣ ହେଇଛି, ସବୁ ଦେଖେଇବି। ବହୁତ ବଡ଼ ଏରିଆ ତ, ସେଥିପାଇଁ ଟିକେ ଟାଇମ୍ ଲାଗିବ। ଆପଣମାନେ ପୁରା ଦେଖୁଥାନ୍ତୁ ଭିଡ଼ିଓ, ସ୍କିପ୍ କରିବେନି, ଦେଖିବେ। ମୁଁ ଯାଉଛି ଏବେ ବାହାରକୁ, ବାହାରେ ସବୁ ଦେଖେଇବି କ'ଣ କେମିତି ସବୁ ଅଛି। ମୁଁ ଏବେ ଯାଉଛି ଗେଟ୍ ଆଡ଼କୁ ଯାଉଛି। ଏଇ ପଛରେ ସବୁ ଆସୁଛନ୍ତି। ଏଇଠି ଗେଟ୍ ଦେଖ, ଏଇଟା ବାଲିଯାତ୍ରା ପଡ଼ିଆ ଗେଟ୍। ଆଉ ଆମେ ଏବେ ସେ ଏପଟକୁ ଯିବୁ, ଏପଟକୁ ଯିବୁ। ଏପଟକୁ ଗଲେ ଘର, ଏପଟକୁ ଗଲେ ଭୁବନେଶ୍ୱର। ଆଉ ଏପଟେ ସବୁ ଗାଡ଼ି ସବୁ ରହିଛି, ଏପଟକୁ ଯିବାକୁ ପଡ଼ିବ। ଆମେ ଏଇପଟରେ ଗାଡ଼ି ରଖିଛୁ। ଏଇ।